ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼, ଯୀଶୁ ମାରାଙ୍ଗ। ଜିସସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରେଜ୍ ଦ ଲର୍ଡ଼, ଯୀଶୁ ମାରାଙ୍ଗ। ଈଶ୍ୱରଙ୍କ ବାକ୍ୟକୁ ନେଇ ଆମେ କଥା ହେବା। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ। ମାଥିଉ 7 ଅଧ୍ୟାୟ 13 ପଦ ଯେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଉଷାର ଓ ପଥ ପ୍ରଶସ୍ତ। ସର୍ବନାଶ କୁ ଘେନିଯିବା ଦ୍ୱାର ଉଷାର ଅଟେ, ପ୍ରଶସ୍ତ ଅଟେ। ଆଜି ଅନେକ ଲୋକମାନେ କେଉଁ ରାସ୍ତାରେ ଚାଲୁଛନ୍ତି? ମୋ ପ୍ରିୟର ଭାଇ ଓ ଭଉଣୀ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କୁ ମୁଁ ଏହା କହିବା ପାଇଁ ଚାହେଁ, ଆପଣ କେଉଁ ରାସ୍ତାରେ ଅଛନ୍ତି? ସଂକୀର୍ଣ୍ଣ ଦ୍ୱାରରେ ଅଛନ୍ତି? ଆପଣ କେଉଁ ରାସ୍ତାରେ ଅଛନ୍ତି? ଆପଣ ଉଷାର ପଥରେ ଅର୍ଥାତ୍ ପ୍ରଶସ୍ତ ପଥରେ ଅଛନ୍ତି, ସର୍ବନାଶ ଘେନିବା ରାସ୍ତାରେ ଅଛନ୍ତି, ନା ଜୀବନ ସଂକୀର୍ଣ୍ଣ ଦ୍ୱାର ଦେଇ, ନା ଜୀବନରେ ପ୍ରବେଶ କରିବା ସଂକୀର୍ଣ୍ଣ ପଥରେ ଆପଣ ଅଛନ୍ତି, ଯେଉଁ ପଥ କି ସଂକୀର୍ଣ୍ଣ ଅଟେ ଆଉ ଦୁର୍ଗମ ଅଟେ, ଆଉ ତାହା ହେଉଛି ଜୀବନରେ ପ୍ରବେଶ କରିବା ପଥ ଅଟେ, ଆଉ ସେଇ ପଥରେ ଯିବା ଲୋକମାନେ ଅଳ୍ପ ଅଟନ୍ତି। କାହିଁକି? କାରଣ ଅନେକ ଲୋକମାନେ ଏଇ ଜଗତ ଉଷାର ପଥକୁ ଚାହାନ୍ତି, ଆଉ ଯେଉଁ ପଥରେ ସେମାନେ ସବୁ କିଛି କରନ୍ତି, କିନ୍ତୁ ସଂକୀର୍ଣ୍ଣ ପଥ, ଯେଉଁ ପଥ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଅଛନ୍ତି, ଆଉ ସେଇ ପଥରେ ଚାଲିବା ଲୋକମାନଙ୍କୁ ଏହା କୁହନ୍ତି, ପାପରୁ ଦୂରକୁ ଯାଅ, ବ୍ୟଭିଚାରରୁ ଦୂରକୁ ଯାଅ, ସମସ୍ତ ପ୍ରକାର ନିଶାରୁ ଦୂରକୁ ଯାଅ, ସମସ୍ତ ପ୍ରକାର ଅଭିଳାଷରୁ ଦୂରକୁ ଯାଅ, ପ୍ରଭୁଙ୍କ ନିମନ୍ତେ ଧାର୍ମିକ ଜୀବନ, ପବିତ୍ରତା ଜୀବନ, ପ୍ରଭୁଙ୍କ ନିମନ୍ତେ କୁକ୍ରିୟା ତ୍ୟାଗ କରି ଭଲ କାମ କର। ଏହା ହେଉଛି ସଂକୀର୍ଣ୍ଣ ପଥ। ଆଉ ଉଷାର ପଥରେ ସମସ୍ତ ପ୍ରକାର ମନ୍ଦତା ଅଛି, ସମସ୍ତ ପ୍ରକାର ପାପ ଅଛି, ସମସ୍ତ ପ୍ରକାର ଅଭିଳାଷ ଅଛି, ସମସ୍ତ ପ୍ରକାର କୁକ୍ରିୟା ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ମୋତେ ଏବଂ ଆପଣଙ୍କୁ ଏହି ବିଷୟ କୁହେ। ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ, ଆଉ ଜୀବନକୁ ଘେନିଯିବା ଦ୍ୱାରା ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ଜୀବନରେ ପ୍ରବେଶ କରିବା ପଥ ସଂକୀର୍ଣ୍ଣ ଓ ଦୁର୍ଗମ ଅଟେ। କଷ୍ଟ, ଦୁର୍ଗମ ମତଲବ କଷ୍ଟ। ପ୍ରଭୁ ଯୀଶୁ ଜୀବନରେ ପ୍ରବେଶ କରିବାକୁ ହେଲେ ଅନେକ କଷ୍ଟ ସହିବାକୁ ପଡ଼ିବ, ଆଉ ତାହା ସଂକୀର୍ଣ୍ଣ ଅଟେ। ଆଉ ସେଇଥିରେ ସେଇ ରାସ୍ତାରେ ଯିବା ଲୋକମାନେ ଅଳ୍ପ ଅଟନ୍ତି। ଆପଣ କେଉଁ ରାସ୍ତାରେ ଅଛନ୍ତି? ଉଷାର ରାସ୍ତାରେ, ସର୍ବନାଶ ଘେନିବା ରାସ୍ତାରେ, ନା ଆପଣ ଜୀବନ ଘେନିବା ରାସ୍ତାରେ ଅଛନ୍ତି, ଅନନ୍ତ ଜୀବନ ପାଇବା ରାସ୍ତାରେ ଅଛନ୍ତି, ନା ନଷ୍ଟ ହେଉଥିବା ରାସ୍ତାରେ ଅଛନ୍ତି? ଆପଣ ନିଜେ ଜାଣନ୍ତି, ପ୍ରଭୁ ଜାଣନ୍ତି, ଆଉ ଶୈତାନ ମଧ୍ୟ ଜାଣନ୍ତି ଆପଣ କେଉଁ ରାସ୍ତାରେ ଅଛନ୍ତି। ସୋ ମନ ପରିବର୍ତ୍ତନ କରନ୍ତୁ। ଆଜି ମନୁଷ୍ୟ ଉପରେ ମନୁଷ୍ୟ ନିର୍ଭର ନ କରି ଆମେ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା। ସେଇ ସଦାପ୍ରଭୁ ମୋ ନିମନ୍ତେ ଏବଂ ଆପଣଙ୍କ ନିମନ୍ତେ ଜୀବନ ଦେଇଅଛନ୍ତି, ରକ୍ତ ଝରାଇଅଛନ୍ତି, ସ୍ୱର୍ଗ ରାଜ୍ୟ ତ୍ୟାଗ କରି ଏହି ପୃଥିବୀକୁ ଆସିଲେ, ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କୁ ନିମନ୍ତେ ରକ୍ତ ଝରାଇଅଛନ୍ତି, ସମର୍ପିତ ହେଇଛନ୍ତି ଆପଣଙ୍କ ନିମନ୍ତେ। ଆପଣା ହସ୍ତ, ମସ୍ତକ, ବଡି, ରକ୍ତ, ଜୀବନ, ସ୍ୱର୍ଗ ରାଜ୍ୟ ସିଂହାସନ ତ୍ୟାଗ କରି ଆସିଲେ ଆପଣଙ୍କୁ ବଞ୍ଚାଇବା ପାଇଁ, ଆପଣଙ୍କୁ କ୍ଷମା ଦେବା ପାଇଁ, ଆପଣଙ୍କୁ ପ୍ରେମ କରିବା ପାଇଁ, ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ, ଆପଣଙ୍କୁ ସେଇ ସ୍ୱର୍ଗ ରାଜ୍ୟରେ ଅଧିକାର କରିବା ନିମନ୍ତେ। ପ୍ରେଜ୍ ଦ ଲର୍ଡ଼। ଏଇ ବାକ୍ୟ ଦେଇ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ ଏଇ ବାକ୍ୟ ଯେଉଁମାନେ ପସନ୍ଦ କରନ୍ତି, କମେଣ୍ଟ କରନ୍ତୁ, ପ୍ଲିଜ୍ ଲାଇକ୍ କର, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଯୀଶୁ ମାରାଙ୍ଗ ଜୁହାର।